ଚାନ୍ଦବାଲି ଥାନା ପୋଲିସ ସଦର ଚାନ୍ଦବାଲି ବିନିତରା ଛକ ନିକଟରୁ ଚୋରା କୋଇଲା ବୋଝେଇ ପିକଅପ୍ ଭ୍ୟାନକୁ ଜବତ କରିବା ସହିତ 35 କ୍ୱିଣ୍ଟାଲ ଚୋରା କୋଇଲା ବସ୍ତାକୁ ଜବତ କରିଛି। କୋଇଲା ଗାଡ଼ିଟି ଧାମରା ରେଳପଥ ଯଶୀପୁର ଅଞ୍ଚଳରୁ ବାହାରି ଚାନ୍ଦବାଲି ଆସୁଥିବା ସମୟରେ ଚାନ୍ଦବାଲି ପୋଲିସ ଖବର ପାଇ ଗାଡ଼ିକୁ ଚାନ୍ଦବାଲି ବିନିତା ଛକ ନିକଟରେ ଧରିଥିଲା। ଗାଡ଼ିରୁ ଧରିବା ପରେ ଚାଳକ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏଥିନେଇ ଚାନ୍ଦବାଲି ଥାନାରେ 15/23ରେ ଏକ ମାମଲା ରୁଜୁ କରାଯାଇଛି। Bureau report, news Lopita.